Hi, good morning. ଆଉ ବହୁତ ଦିନ ପରେ ବ୍ଲଗ୍ଟି ଆସୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବର୍ତ୍ତମାନ ବାହାରି ଗଲୁ ବୁଲିବା ପାଇଁ। ଜଗା ଡୋରି ହେଲାନି, ପୁରୀ ପ୍ଲାନିଂ ଥିଲା, ତ ଜଗା ଡୋରି ଯେହେତୁ ନାହିଁ ତ ଆମେ ଯାଇପାରିବା ନାହିଁ। ତ ଚାଲନ୍ତୁ ପାଖାପାଖି ବୁଲିଯିବା, ଯେହେତୁ ରବିବାର ଆଜି ଛୁଟି ଅଛି, ଟିକେ ବୁଲିବାଲି ଯିବା। ଆଉ ବର୍ଷା ଫର୍ଷା ହଉଛି, ଚାଲନ୍ତୁ ଯିବା। ଆଉ କୁଆଡ଼େ ଯିବି, ମୁଁ ଯୁଆଡ଼େ ଯୁଆଡ଼େ ଯିବି ଆପଣମାନଙ୍କୁ ସିଆଡ଼େ ସିଆଡ଼େ ନେଇକି ଯିବି। ଚାଲନ୍ତୁ। ପୁରା ଗାଁ ଗାଁ, ଆମ ଗାଁ ପାଖରେ ସବୁ କଣ କଣ ଆଜି ବୁଲିବା ଜିନିଷ ଅଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ସୁନ୍ଦର ଗାଁଟା, ମାନେ ଆମ ଗାଁଟା ପୁରା ସୁନ୍ଦର ଗାଁ। ଆଉ ଗାଁ ପାଖାପାଖି ବଢିଆ ଜିନିଷ ବୁଲିବା ପାଇଁ ଅଛି। ଆପଣମାନଙ୍କୁ ଲୋକେସନ ସେୟାର କରିଦେବି, ଆପଣମାନେ ଚାହିଁଲେ ବି ବୁଲି ବୁଲି ପାରିବେ। ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆଉ ବିରପା ବ୍ରିଜ କ୍ରସ୍ କଲେ ଆପଣ ଏଠି ବାଁକୁ କଟିବେ। ଆଉ ଛତିଆରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ। ଦି ପାଖରେ, ମାନେ ଦି ପାର୍ଶ୍ୱରେ ଗଛ ଗୁଡ଼ିକ ବଢିଆ ବଢିଆ ଲାଗୁଛି, ପୁରା ସୁନ୍ଦରମୟ, ଅତି ସୁନ୍ଦର। ପୁରା ବହୁତ ଦିନ ପରେ ଏ ରାସ୍ତାରେ ଆସୁଛି। ଏ ରାସ୍ତାରେ ବହୁତ ଆସୁଥିଲୁ ଦୋଳରେ, ଦୋଳ ଟାଇମରେ ଏ ରାସ୍ତାରେ ଆସୁ, ଯେହେତୁ ଠାକୁରଙ୍କ ପହଣ୍ଡି ଥାଏ, ଘଣ୍ଟ ବାଡ଼େଇବା ପାଇଁ ଆସୁ। ଆଉ ଚାଲନ୍ତୁ ଆଜି ସେଇ ଜାଗାକୁ ଯାଉଛୁ, ବୁଲେଇ ନେବି। ଚାଲନ୍ତୁ କୋଉ କୋଉ ଜାଗାକୁ ଯିବି ସେଇ ସେଇ ଜାଗାକୁ ଆପଣଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଚାଲନ୍ତୁ। କାଲିଠୁ ପୁରା ଏଇ ଆଜି ସକାଳୁ ଗାଡ଼ି ଫାଡ଼ି ଧରି ବାହାରିବି, 12:30ରେ ବାହାରିବି। ଆଉ ପୁରୀ। ଆଉ ରାଇଡ୍ କୁଆଡ଼େ, ରାଇଡ୍ କୁଆଡ଼େ ପଡୁଛି? ଆମେ ବର୍ତ୍ତମାନ କୋଉଠି ଯିବା ଆଗେ? କୋଉଠି ଯିବା? ଗୋବିନ୍ଦପୁର ପାହାଡ଼ ଉପରେ ତ। ଆସନ୍ତୁ ବୁଲି ଯିବା ନଳି ଗୁମ୍ଫା। ଚାଲନ୍ତୁ ଯିବା ନଳି ଗୁମ୍ଫା ଦେଖିବା। ନଳି ଗୁମ୍ଫାରେ କଣ କଣ ଅଛି ଆପଣମାନଙ୍କୁ ଦେଖାଉଛି। ମଣି ନାଗ ଗୁମ୍ଫା, ଚାଲନ୍ତୁ ଯିବା। ବାହାର ପଟୁ ତ ଏମିତି ଏମିତି ଦେଖାଯାଉଛି, ଚାଲନ୍ତୁ ଭିତରକୁ ଯିବା। ଆଉ ଗାଡି ଚଲେଇକି ମୋବାଇଲଟା ଧରିବା ବହୁତ କଷ୍ଟ। ଆମ ଘର ପାଖ ହେଇକି ମୁଁ ଆସିନି। ଚାଲନ୍ତୁ, ମୁଁ ନିଜେ ବୁଲିବି, ଆପଣମାନଙ୍କୁ ବି ବୁଲେଇବି। ଗାଡିଟା ପୁରା ଉପରକୁ ନେଇକି ଯିବା। ଆଉ ମୋ ସହିତ ଅଛନ୍ତି ହିମାଂଶୁ, ଯେହେତୁ ମୋତେ ବାଟ ଦେଖାଉଛନ୍ତି। ଗାଡ଼ିଟା ପୁରା ଉପରକୁ ନୂଆ ତ ଚାଲି ଚାଲି ନା ମ ଗାଡି ଫାଡି ନେଇ ପଳେଇବେନି ତ? ଏ ବା ଇଏ ପଡୁଛି ବା, କଣ ଗେଟ୍ ଫେଟ୍ ଦିଆହେଇଛି, ଏ ତାଲା ପଡୁଛି ବା ପଡେ। ଆଉ ତା ଉପରକୁ ନେଇଯିବା ଗାଡି ଆମେ। ଆଉ ହିମାଂଶୁ କଣ କହିବ ମଣିନାଗ ଗୁମ୍ଫା ବିଷୟରେ? ମାନଙ୍କୁ କଣ କହିବ କୁହ? ଛାଡ଼, ଆମ ଘର ପାଖ ହେଇକି ଆମେ ଯେହେତୁ ଫାର୍ଷ୍ଟ ଟାଇମ ଆସୁଛୁ, ଆମେ ନିଜେ ବୁଲିବୁ, ଆପଣମାନଙ୍କୁ ବି ଦେଖେଇବୁ, ତାପରେ ଆପଣମାନଙ୍କୁ ସଜେସନ ଦେବୁ କୋଉ ବାଟେ ଆସିବୁ। ଚାଲନ୍ତୁ, ଚାଲ ଆଗେ ଚାଲନ୍ତୁ ଯିବା ଉପରକୁ ଯିବା। ଆଉ ଉଠାଣି ତ ଅଛି। ହିମାଂଶୁ ପଳେଇଲାଣି ପୁରା ଉପରକୁ। ଏଠି ବୋଧେ ଯଜ୍ଞ ହୁଏ, ଭଲ ଅଛି। ଆମ ଘରଠୁ ମାତ୍ର 6-7 କିଲୋମିଟର ଦୂର, କିନ୍ତୁ ଏପଟ ଏରିଆକୁ ମୁଁ ଆସିନି କେବେ। ଆଉ ନାଁଟା ମନେ ରଖନ୍ତୁ, ମଣିନାଗ ଗୁମ୍ଫା।
ଛତିଆରୁ 10 କିଲୋମିଟର। ଆଉ ଯେଉଁମାନେ ଛତିଆ ଧାମ ପଟେ ଦର୍ଶନ କରିବା ପାଇଁ ଆସୁଛନ୍ତି, ମଣି ନାଗ ଗୁମ୍ଫା ଲୋକେସନ ଭଲ ଅଛି, ଆପଣ ଦର୍ଶନ କରିପାରିବେ। ଏଇଠି ଗାଡ଼ିଟା ରଖିକି ଉପରକୁ ଯିବା। ଆଉ ହଁ, ଟାଙ୍ଗି ଚଉଦା ଲେଖା ହେଇଛି। ଆଉ ଏଠି ରଥରେ ବୋଧେ କ'ଣ ଗୋଟେ ହୁଏ।
ହଁ, ଆଙ୍କର ଏପଟେ ଯାଉଥିବେ।
ନାଁଟା ହେଉଛି ମଣି ନାଗ ଗୁମ୍ଫା। ଚାଲନ୍ତୁ ଯିବା। ଜୋତା ଚପଲ ଆଲାଉ ନାହିଁ ଏଇଠି, ଜୋତା ଚପଲ ଖୋଲିବେ, ଆରାମସେ ବୁଲିବେ। ଚାଲନ୍ତୁ ଉପରକୁ ଯିବା। ଆଉ ଉପରେ ଏଠି ବରଗଛ ସହିତ ଛାଇ ଅଛି, ଭଲ ଲାଗୁଛି। ଠାକୁରଙ୍କ ମତ୍ସ୍ୟ ରୂପ, କଚ୍ଛପ ରୂପ, ବରାହ, ନରସିଂହ, ବାମନ, ପରଶୁରାମ, ଶ୍ରୀରାମ, ବଳରାମ, ବୁଦ୍ଧ, କଳ୍କୀ। ପହଡ଼ ବନ୍ଦ ଅଛି। ଏଇଟା ହଉଛି ମଣି ନାଗ ଗୁମ୍ଫା, ପାହାଡ଼ ଭିତରେ। ପ୍ରଭୁ ଜୟ ପ୍ରଭୁ। ନାଗ ଦେବତା ଅଛନ୍ତି, ଜଗନ୍ନାଥ ବି ଅଛନ୍ତି, ଶିବ ଅଛନ୍ତି।
ନା।
କିନ୍ତୁ ପାହାଡ଼ ଭିତରୁ ଭିତର ରାସ୍ତା ଅଛି, ଆମେ ତ ଜାଣିନୁ, ଯାହା ଦେଖୁଛୁ। ପ୍ରଭୁ। ଆଉ ଯଦି ଆପଣ ଗାଡ଼ି ତଳେ ରଖିକି ଚାଲି ଚାଲିକି ଆସିବା ପାଇଁ ଚାହିଁବେ ପାହାଚରେ, ତା ବି ଅପସନ୍ ଅଛି। ଚାଲନ୍ତୁ, ଏଠି ଗେଟ୍ ଦିଆହେଇଛି ନା କ'ଣ, ତାଲା ଦିଆହେଇଛି ବୋଧେ। ନାଇଁ, ଖୋଲା ଅଛି। ଏଇପଟେ ଆପଣ ଆସିବେ, ପୁରା ତଳକୁ ରାସ୍ତାଟା ଅଛି, ପାହାଚ ଅଛି। ଆପଣ ଯଦି ବି ବାଇକ୍ କାର ଆଣିକି ଆସିପାରିବେ।
ଚାଲୁନ ଉପରକୁ ଆସିବ। ସେଠିକି ଯା, ଖରା ସୁନ୍ଦରୀ ମୁନ୍ଦରୀ ସେଠି ହବ, ସେଠିକି ଯା, ଯେମିତି ଟିକେ ଜୁମ୍ କରୁନ।
ହାଏ ମୋର ସୁନ୍ଦରୀ। ଖାଲି ମଣି ନାଗ ଗୁମ୍ଫା ବୁଲାବୁଲି ସରିଗଲା, ଉପରକୁ ଆଉ ଗଲୁନି। ଆହୁରି ଏଠି ପାଖାପାଖି ଯେତିକି ଅଛି ବୁଲିବାର ଅଛି। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 12:30। ଚାଲନ୍ତୁ, ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ଆସନ୍ତୁ ବୁଲନ୍ତୁ ମଣି ନାଗ ଗୁମ୍ଫା। ଲୋକେସନ୍ ହେଉଛି ଛତିଆରୁ ମାତ୍ର 6-7 କିଲୋମିଟର ଦୂର। ଆସନ୍ତୁ ବୁଲନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ କୁଆଡ଼େ ଯିବା? କ୍ୟାମେରା
କ୍ୟାମେରା ସେଇଠି, ଆଉ ଭିଡ଼ିଓ ଆସି ମୋବାଇଲରେ ଭିଡ଼ିଓ ମାରିଦେବୁ।
ଚାଲନ୍ତୁ।
କ'ଣ କେମିତି ଭିଡ଼ିଓ କରି ଭାବେ, ତାପରେ ମାରିବି ନା ତୋର।
ଫାଇନାଲି ବୁଲାବୁଲି ସରିଗଲା ମଣି ନାଗ ଗୁମ୍ଫା। ଫଟୋ ଉଠେଇ ଦେଇଛି, ପୋଷ୍ଟ କରିବି। ଆପଣ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ନେକ୍ସଟ ଲୋକେସନକୁ ଯିବା, ଆଉ ସେଠିକା ଲୋକେସନ ବିଷୟରେ ଆପଣଙ୍କୁ କହୁଛି। ଚାଲନ୍ତୁ, ଆପଣମାନଙ୍କୁ ଭଲ ଲାଗିବ, ବୁଲିବା ପାଇଁ ଭଲ ଲାଗିବ। ବର୍ଷା ବି ବହୁତ ଜୋର ଉଠେଇଲାଣି।
ପ୍ରଭୁ ଦୁଃଖ ଶୁଣ ପ୍ରଭୁ ଶୁଣ। ଆଉ ଏଠି ଶନି ଯାତ୍ରା ବହୁତ ଜାକଜମକରେ ହୁଏ। କେବେ ଆସିବେ, ଏଇପଟେ ପାଣି ଢାଳନ୍ତି ଆସିକି, ଏଇପଟେ ପାଣି ଢଳା ହୁଏ ଆସିକି। ଏଇଟା ଶନିଙ୍କର ଗେଟ୍, ଆଉ ଏଇଟା ହେଉଛି ଶନିଙ୍କର ଗେଟ୍।